আর মোর ଆଜ୍ଞା କହିଥିଲେ ଏଛେନ୍ ସେଇ ପ୍ରଶ୍ନ ହେବ।
କହ କହ।
ଏ ତୁମର ହସି 7 ଲକ୍ଷେ ଟଙ୍କା, ଏ ତୁମର ଚାଖି 7 ଲକ୍ଷେ ଟଙ୍କା ଗୋ ରାଧା, ଆହା ମୋର ବଡ଼ ମୁକୁତା।
ବ୍ୟାସଦେବ ଯାହାକେ ପ୍ରଶ୍ନ କରସି, ଇଚରେ ଇଚରେ କରସି।
আর ଗଣେଶର।
আর ଯଦି ସେ ଇଚରାଲା ଜାଗାରେ ଗଣେଶ୍ୱର ଯଦି ନେଇ ବାହାରିଲେ, ଗଣେଶ୍ୱର ବି ଆଜି ସେ
କହ କହ।
ପ୍ରଶ୍ନ କାଣା ଯିବା ଶୁଣ।
କହ କହ।
ତମେ ଖାଲି କରି ଜାଣିଛ ନାଇଁ?
କହ ତ।
ଉତ୍ତର ଦେବ।
କହ କହ। ଏ ତୁମର ହସି 7 ଲକ୍ଷେ ଟଙ୍କା।
ସବୁ ଜାଣିଛ।
କେଉଁ ଦେଶ ନେଇ ଏବେ ଚାଲ ନାରୀ ହୁଅନ୍ତି ରଜବତୀ। ମୋ ମାଇ ଗୋ, ତୁମେ ତ ଚାଲି ନିବାସୀ।
କଲେ ଯେ ନାରି ମାନେ ରଜବତୀ ହେଲେ ବୋଲି ପଚରୁଛ।
ହଁ।
ହେଲେ ତମେ ମତେ ମାନ୍ୟରେ କାଁ ବୋଲଛ?
ହେଲେ ମାନ୍ୟ ତମକୁ
ଏଇ ଭଞ୍ଜା ସମ୍ପର୍କ ଭିତରେ ଇ ସଂସାର କେନ୍ ଭଞ୍ଜା କେନ୍ ମାଇକେ ରଜବତୀର କଥା ପଚରାଲ, ମତେ ଜବାବ ଦିଅ, ତାରପରେ ତମର ପ୍ରଶ୍ନର ଉତ୍ତର ପାଇବ ତମେ।
କାଁ ବୋଲ, କାଁ ବୋଲ?
ଇ ସଂସାର କେନ୍ ଭଞ୍ଜା କେନ୍ ମାଇକେ ରଜବତୀର କଥା ପଚରାଲ, ମତେ ପଚାରୁଛ, ମତେ ଜବାବ ଦିଅ, ତାରପରେ ତମର ପ୍ରଶ୍ନର ଉତ୍ତର ପାଇବ।
ଆରେ ନି ଜାନି ତ ନି ଜାନି ବୋଲ, ଜାନିକିରି ହିଁ ନାଇଁ କହ। ସାଇଲେନ୍ସ।
ମାଗ ଜିନିଷ ନିଆ ପିଲା କେତେ କଥା କହୁଛ।
ସାଇଲେନ୍ସ।
ତମକୁ ଡରୁଛୁ ଭା?
ତମେ ଯେନ୍ଟା କହବ ଶ୍ରୀମୁଖ আর ଆମରଟା ଫୁଟୁନା।
ଆମର କେତେ କେଡ଼େ କେଡ଼େ ବାହାଦୁରୀ, କେଡ଼େ ଫୁଟାନି ମାରୁଛନ୍ ଭାବ ତ।
ଏ ଭାଇ।
ଏ ଭାଇ, ଆରେ ଓଡ଼ିଶାରେ ଯେନ୍ତା ସାଙ୍ଗ ମଟ ଦିଅର ଭଲ ଖିଜା ବିଜା ହେସନ୍, ଆନ୍ଧ୍ରପ୍ରଦେଶ ମାମୁ ଭାଜି ହେନ୍ତା ହେସନ୍, ହେନ୍ତା ଖିଜା ବିଜା ହେସନ୍। ଆର୍ ଉତ୍ତରପ୍ରଦେଶ ଯିବୁ ବୋଲେ ମାଇ ଭଣ୍ଡା ଲଡ଼କା ଚିଟକା ଖିଜା ବିଜା ହେସନ୍ ପୁରା।
ଇଲେ ନାଇଁ ହୁଏବ।
ଖିଜା ବି ହୁଏ।
আর ଫେର କାଣା ଯିବା ପ୍ରଶ୍ନ?
ହଁ।
କେଉଁ ଦେଶ ନେଇ
ଯେତେବେଳେ ଆମର ମା ବି ରଜବତୀ ହେସନ୍, ଇଟା ହେଲା ସମସ୍ତଙ୍କର କଥା, କେବଳ ପୁରୁଷଙ୍କୁ ଛାଡ଼ି। ନାରୀ ପୁରୁଷ ବି ହେସନ୍ ହେଲା। ହେଲେ ଯେତେବେଳେ ତୁମେ ତ ନାରୀ, ଆମର ମା ବି ରଜବତୀ ହେସନ୍। କାଁ ହେଲା ଯେ ରଜବତୀ ହେସନ୍ ନେଇ ଜାନି। ହେଲେ ତୁମେ ପୁରା ପ୍ରମାଣ ଦେଇକିରି କହିବ। ଯେତେବେଳେ ରଜବତୀ ହେସନ୍ 7 ଦିନ ହାଣି ବାହାରେ
ରହସନ୍।
ହେଲେ ସେ 7 ଦିନ ଯେତେବେଳେ ହାଣି ବାହାରେ ରହସନ୍, କେନ୍ କେନ୍ ରୂପ ନେଇଥିଲେ?
ହେ 7 ଦିନ କେ ସାତଟା ରୂପ ଦେସ।
ହେଟା ବି କୁହାବ।
କହିବ ମାନେ।
ସପତ ଦିନକୁ
।
ପ୍ରମାଣ ଦେଇ କହିବ। ଏ ଦେଇ ପୁରାଣ ପ୍ରମାଣ, ପୁରାଣ ପ୍ରମାଣ ସଭା ଲାଗିବ ବାର୍ତ୍ତା। ଏ ମୋହନ ମହାକେ ଯଦି ଚଲତା, ଏ ଗଲା ଝୁଲେଇ ତୁମେ ଗଲତା, ଏ ଅଟା ହରାଇଛ ତୁମେ ଏ ମୋହନ ମନଇ କହେ ସତତାରେ ଧମ ସଭାରେ ଦେବ ବାରତା। ପୁରାଣେ ପ୍ରମାଣ ଦେଇ ସମ୍ବଲପୁରୀ ବାର୍ତ୍ତା ମୁଇଁ ସମ୍ବଲପୁରୀ ମତେ ରିକ୍ୱେଷ୍ଟ କରୁଛ ବହୁତ ବେଲୁ।
ଉତ୍ତର।
ହେ ସମ୍ବଲପୁରୀ କାଁଥି ଲାଗି ନାଇଁ ଗାଇବା? ଟ୍ରେକ୍ ପଡ଼ିଛି। ସେହି ଟ୍ରେକ୍ରେ ଯେତେବେଳେ ସଂଶୋଧନ ହେବା, କେନ୍ ସମ୍ବଲପୁରୀ ବଲବ ଗାଇମି, କେନ୍ ସମ୍ବଲପୁରୀ ବଲବ?
କେବଳ ସମୟ ଦିଅ।
ପୁରାଣ ପ୍ରମାଣ ଦେଇକିରି କହ ଯେ ନାରୀ ମାନେ କାଁ ହେଲା ଯେ ରଜବତୀ ହେଲେ।
ଚାଣକ୍ୟ ସଂଗ୍ରହରେ ଚାଣକ୍ୟ ଋଷି ଗୋଟେ ଶ୍ଲୋକ ପ୍ରମାଣ କଲେ।
କାଁ ବୋଲି?
ପରଦାରଂ ପରଦ୍ରବ୍ୟಂ ପରବାଚ୍ୟ ପରିଶ୍ରଚ, ପରଦାରଂ ପରଦ୍ରବ୍ୟಂ ପରବାଚ୍ୟ ପରିଶ୍ରଚ ପରିହାସಂ ସୁରସ୍ଥାନେ ଚାପଚଞ୍ଚ ବିସର୍ଜୟେତ୍। ପର ଘରକେ ଚୁରେଇ ଆଇବ, ପର ଘରକେ ଦାରି କରି ଆଇବ, ଆଉ ସେଠିକାର ସିଂହ ଭଳିଆ କେଡ଼େ ବାହାଦୁରୀ ମାନୁଛ।
ତୁମେ କେନ୍ତା କେ ଜାଣିଲ ଆମେ ଦାରି କରି ଆସିଛୁ ବୋଲି? ତୁମେ କେନ୍ତା କେ ଜାଣିଲ କୁହ?
ତ ଆମେ ମାଇକିନା ଟୁକେଲ ଦୁଇଟା ଭିତରେ ଏକଲା ଅଛୁ, ତମେ ମୁରୁଷ ପିଲାଟା ଆସିଲ, କେନ୍ତା ଆମକୁ କବାଟ ଖୋଲ କବାଟ ଖୋଲ କରି ଲାଗିଛ।
ଆମେ ଆମର ମାମୁଁ ଘରକେ ଆସିଛୁ।
କାକା ମାମୁଁ ଘର ନିଶା ରାତି ମାମୁଁ ଘରକେ ସୋର ପଡୁଛି।
ଚନ୍ଦ୍ରସେନା ମାମୁଁ।
ତମର ପ୍ରଶ୍ନର ଉତ୍ତର ଶୁଣ। ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ପିଲା ଗୋ, ମନ ଦେଇକି ଶୁଣ।
ତୁମନେ ମୋର ମନ ସବୁବେଳେ ରେ ଶୁଣା।
ରାଧିକା ବୋଲନ୍ତି ହେ ବଂଶୀଧର, ଶୁଣ ହେ କାହ୍ନୁ ପ୍ରଶ୍ନର ଉତ୍ତର। ସେ ଇନ୍ଦ୍ର କରିଲେ ବୃତ୍ରାସୁର ବଧ, ବ୍ରହ୍ମ ହତ୍ୟା ଦୋଷେ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। আর ଚାରି ଭାଗ କରି ବାଣ୍ଟି ନେଲେ ସେହି, আর ଚାରି ଭାଗ କରି ବାଣ୍ଟି ନେଲେ ସେହି। আর ପ୍ରଥମେ ଇନ୍ଦ୍ରଙ୍କୁ ଜାଣ ଦ୍ୱିତୀୟରେ ନାରୀଙ୍କୁ ସେ ଦୋଷ ଦେଲେ ଗୋ। আর ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ଆରେ ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ସେଥିଲାଗି ଆମେ ନାରୀ ମାନେ ମାସକୁ ଥରେ ଋତୁମତୀ ହେସୁ। ହେଲେ ମତେ ପଚେଇଛ କାଁଜେ ଏ ଯଦି ମତେ ବାବୁରେ କାମରେ ପଚେଇଛ, ତମ ନାରୀ ମାନେ ମାସକୁ ଥରେ ରଜବତୀ ହେସ, 7 ଦିନ ସକାଳେ ବାହାର ହେଲେ ସେ 7 ଦିନ ଯାକ ପ୍ରଥମ ଦିନ କେନ ଅବତାର, ଦ୍ୱିତୀୟ ଦିନ କେନ ଅବତାର, ତୃତୀୟ ଦିନ କେନ ଅବତାର, ଏନ୍ତା ଏନ୍ତା କରି 7 ଦିନ ଯାକ କେନ କେନ ଅବତାର ନେସ ବୋଲି ପଚେଇଛ। ଏ ମନ ଦେଇକରି ଶୁଣ। ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ, ଦ୍ୱିତୀୟରେ ରାକ୍ଷସୁଣୀ ସ୍ୱରୂପ ଯେ, ତୃତୀୟ ଦିନ ଯେ ରୂପ, ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ଚତୁର୍ଥ ଦିନରେ ବେଶ୍ୟା ରୂପ ଧରେ, আর ପଞ୍ଚମରେ ନାରୀ ମାଦନା। ଶୂଦ୍ରାଣୀ ରୂପ ତାଙ୍କର।
କଥା।
ଆଜ୍ଞା।
ବାକି ରହିଲା ଷଷ୍ଠ ଆଉ ସପ୍ତମ। ବାକି ରହିଲା ଷଷ୍ଠ ଆଉ ସପ୍ତମ। ବାବୁ ଗୋ, আর ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ଷଷ୍ଠ ଦିନରେ ଆମ ନାରୀ ମାନେ ବ୍ରାହ୍ମଣୀ ସ୍ୱରୂପ ନେବେ, আর ସପ୍ତମ ଦିନରେ ଆମେ ପତିବ୍ରତା ରୂପ ଧାରଣ କରଛୁ। ସପ୍ତମ ଦିନରେ ଆମେ ପତିବ୍ରତା ରୂପ ଧାରଣ କରଛୁ। ସପ୍ତମ ଦିନରେ ଆମର ଶୁଦ୍ଧ ସ୍ନାନ ସାରି କରି, ଆମ ନିତ୍ୟକର୍ମ ସାରି କରି, ଆମ ସ୍ୱାମୀଙ୍କର ପାଦ ନଖ ନଖାଇ ଥାନ୍ତି। ସେହି ଦିନ ଆମ ନାରି ମାନେ ପତିବ୍ରତା ରୂପ ଧାରଣ କରଛୁ। ଏ କଥା ସବୁ କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ? ସେ ଶଙ୍ଖା ସମାଧାନ ମୈଥିଳୀ ଗୁପ୍ତାନ୍ତ। ଏଟା ଶଙ୍ଖା ସମାଧାନରେ ପ୍ରମାଣ ଅଛି। ଶଙ୍ଖା ସମାଧାନ ସେ ମୈଥିଳୀ ଗୁପ୍ତାନ୍ତ। আর ପ୍ରମାଣ ସିଂହ ହେଲା କାଜେ ପତ୍ର ତ